ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି
ଆପଣ ସମସ୍ତେ ଭଲରେ ଥିବେ।
ଆପଣ ସମସ୍ତେ ଭଲରେ ଥିବେ।
ମୁଁ ବି ଭଲରେ ଅଛି।
ମୁଁ ବି ଭଲରେ ଅଛି।
ତ ଚାଲନ୍ତୁ।
ଚାଲନ୍ତୁ।
ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖି ସାରିଲେଣି। ତ ମାଆର ହାତରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ତ ଏଇଠି ମୁଁ ସକାଳୁ ସକାଳୁ ଉଠିକି ବସିଯାଇଛି ଖାଇବା ପାଇଁ। ତ ଆଜିର ଖାଇବାରେ ହେଇଛି ପରଟା, ଆଳୁ ପୋଟଳ ଭଜା ଆଉ ସିମେଇ। ତ ଏଇଠି ଭାଇ ଆଉ ଦେଇ ବାହାରିଲେ, ଯିବେ ଟିକେ ତାଙ୍କର ବ୍ୟାଙ୍କରେ କ'ଣ କାମ ଅଛି। ତ ବ୍ୟାଙ୍କରେ ଯାଇ କ'ଣ କାମ କରିକି ଆସିବେ। ଦେଖିବା ମାନ କେତେ ଆଣିଛି ପରିବା। ଦେଖନ୍ତୁ, ମାନ କେତେ ସାରା ପରିବା କିଣିକି ନେଇକି ଆସିଛି, ପୁଣି ଯାଉଛି ମୁଣ୍ଡେଇ ମୁଣ୍ଡେଇ। ଚାଲ। ଦେଖନ୍ତୁ, ଚାଲିଛି ଆମର ରୋଷେଇ। ମାନେ ଏଇଠି ଚାଲିଛି ଆମର ଫୁଲ ବରା ପ୍ରସ୍ତୁତି। ତ ଏଇଠି ଆମର ଆଞ୍ଚରେ ଆଜି ରୋଷେଇ ହେଉଛି। ତ ଆପଣମାନେ ଆଞ୍ଚ ଦେଖିଥିବେ କି ନାହିଁ, ଦେଖନ୍ତୁ, ଏଇଟାକୁ କୁହାଯାଏ ଆଞ୍ଚ। ମାନେ କୋଇଲାରେ ଏଇଟା ଜାଳ ହୁଏ। ଆଉ ଏଇଠି ପାଖରେ ବି ଗୋଟେ ଚୁଲି ବି ଅଛି। ଭାତ ଆମର ଏଇଠି ରନ୍ଧା ହୁଏ। ଦେଖନ୍ତୁ, ଆଞ୍ଚରେ ମୁଁ ହେଇଗଲି ବିଫଳ। ତ ଶେଷରେ ମୁଁ ପଳେଇ ଆସିଲି ଗ୍ୟାସ୍ ପାଖକୁ। ତ ଆଞ୍ଚରେ ଯେହେତୁ ଟିକେ କମ୍ ନିଆଁ ଥିଲା, ତ ସେଠି ଲେଟ୍ ହେଉଥିଲା। ଏଇଠି ମୁଁ ଗ୍ୟାସ୍କୁ ନେଇକି ପଳେଇ ଆସିଛି ଫୁଲ ବରାକୁ। ହାଏ କର।
ହାଏ।
ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ, ଆଉ ଜଣେ ମୋର ଆସିଛି ବ୍ଲଗ୍ରେ ପ୍ରଥମ ଥର ପାଇଁ, ଆମ ପୁଅ। ତା ନାଁ ହେଉଛି କ'ଣ? ହରବଚନ ହରବଚନ ସିଂ।
ସିଂ।
ତ ଆମର ଏଇଠି ଆଜି ହେଉଛି କବାଡ଼ି ଖେଳ, ଆଉ ସିଏ ଧରିକି ମୋର ଏବେ କରିଦେବ ଭିଡ଼ିଓ। ମୁଁ ଖେଳିବି କବାଡ଼ି, ଆପଣମାନେ ଦେଖିବେ ମୁଁ କବାଡ଼ି ଖେଳରେ ଜିତୁଛି କି ହାରୁଛି। ଏଇଠି ଦେଖନ୍ତୁ, ଆଉ ଜଣେ ଆମର ପଳେଇ ଆସିଲା। ଦେଖନ୍ତୁ, ଏଇଠି ଚାଲିଛି ଖେଳ।
ଦେଖ।
ତୁ ଦେଖ। ତମେ ତିନି ଜଣ ଅଛ।
ଗୋଇଠା ଗୋଇଠା ମାର, ଗୋଇଠା। ଜାଭିୟର କଲେଜର ଦିଦି ଖେଳୁଛନ୍ତି। ଗୋଡ଼ରୁ ଗୋଡ଼ରୁ ଧ ଧ ଧ ଧ। ଏଇ ମାଢ଼ି ଗଲା, ସାନ ମାଢ଼ି।
ତ ଦେଖନ୍ତୁ ମାନର ଆଜିର ଲୁକ୍ କେତେ ସୁନ୍ଦର ଭାବରେ ସେ ଦେଖନ୍ତୁ ନିଜେ ନିଜେ ସଜ ହେଇଯାଇଛି। ଦେଖନ୍ତୁ ତାର ହେୟାର ଷ୍ଟାଇଲ୍ କେମିତି କରିଛି ସେ। ମାନ, ତଳକୁ ପଳେଇ ଆସିଲୁ, ଟିକେ ଘିରି ଘିରି ବୁଲିଗଲୁ। ଦେଖନ୍ତୁ କେତେ ସୁନ୍ଦର ସେ ନିଜେ ନିଜେ ସଜ ହେଇଯାଇଛି।
ଆଉ ଯାଇକି ସୋମବାର ଦିନ ଆସ ନା ରବିବାର ଦିନ। କହୁଛି ଗନେ ଡାକିବୁ। କହିଲେ ଆଉଛୁ ଖେଳି।
ତ ମାନ ସଜବାଜ ହେଇଯାଇଛି ବୋଲି ତାକୁ ଲାଜ ଲାଗୁଛି ଖଞ୍ଜା ଆଡ଼େ ଏକୁଟିଆ ଯିବା ପାଇଁ, କାଳେ କିଏ ତାକୁ ଚିଡ଼େଇ ଦେବ ତା ସଜବାଜକୁ ନେଇକି। ଆଉ ସେ ଲାଜରେ ଯାଉନି। ମୋତେ ଡାକୁଛି, କହୁଛି ଚାଲ ଆଣ୍ଟି ଯିବୁ, ତୁ ସେଠି ଠିଆ ହବ ଆଉ ମୁଁ ଖେଳିବି। ତ ମୁଁ ଯାଉନି ବୋଲି ସେ ବି ଏଠି ଯାଉନି। ମୁଁ ଗଲେ ଯାଇକି ଠିଆ ହେଲେ ଯାଇକି ସେ ଖେଳିକି ଆସିବ। ସଜଉଥିଲା ଆଉ।
ମାନ ମତେ।
ନା, ଖାଲି ଇଟାଟା ଗଳିଗଲା।
ଆଞ୍ଚୁରି ମାଞ୍ଚୁରି ହେଇଥିବ ନା ଆଉ।
ଏଇଟା
ତ ଏଇଠି ରେଡ଼ି ହେଇଛି ଆଜିର ଖାଇବା। ତ ଆଜିର ଖାଇବାରେ ଅଛି ଭାତ, ଆଉ ହେଇଛି ଡାଲମା, ପୋଟଳ ଆଳୁ ଭଜା, ବିନ୍ସ ଆଳୁ ଭଜା, ଆଉ ହେଇଛି ଫୁଲ ବରା ଆଉ ସାଲାଡ଼। ଆଉ ସବୁଠୁ ଗୋଟେ ପସନ୍ଦର ଜିନିଷ ହେଇଛି ମୋର ହେଉଛି କମଳା ଚକଟା। ତ କାହାକୁ କମଳା ଚକଟା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇଦେବେ। ତ ଏଠି ସନ୍ଧ୍ୟାରେ ଗାଁର ସ୍ତ୍ରୀ ଲୋକମାନଙ୍କର ଯେଉଁ ଗ୍ରୁପ୍ ଥାଏ, ତ ସେ ଗ୍ରୁପ୍ର ଥିଲା ମିଟିଂ। ତ ଏଠି ସେମାନେ ସବୁ ମିଟିଂ ପାଇଁକା ଆସିଥିଲେ, ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଇଥିଲି। ତ ଏଇଠି ମାନ ପାପାନ ବସିଯାଇଛନ୍ତି ତା ଅଙ୍କଲଙ୍କ ପାଖରେ ବସିକି ମୋବାଇଲ ଦେଖିବା ପାଇଁ। ସେ ଛୁଆ ଦୁଇଟା ଏମିତି ହେଇଗଲେଣି ଯେ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋବାଇଲ ଦରକାର, ସେ ନିଜେ ମୋବାଇଲ ଧରିକି ହଉ କି ଆଉ କାହା ପାଖରେ ବସିକି ହଉ। ତ ସନ୍ଧ୍ୟାରେ ବସି ଗପ ମାରୁଥିବା ଟାଇମ୍ରେ ହଠାତ୍ ମୁଣ୍ଡକୁ ଆସିଲା କି ଟିକେ ମଣ୍ଡା ପିଠା କରିଦେବା, କାରଣ ଯେହେତୁ ତପିତି ତା ଶ୍ୱଶୁର ଘରକୁ ପଳେଇଯିବ, ତ ତାର ମଣ୍ଡା ପିଠା ବହୁତ ହିଁ ପସନ୍ଦ। ଟିକେ ପିଠା କରିଦେଲେ ସେ ଖାଇଦେବ। ତ ସେଇ ଯୋଗୁଁ ଏଇଠି ଆମର ଚାଲିଥିଲା ପୁର ପ୍ରସ୍ତୁତି। ଦେଖନ୍ତୁ, ଦେଇ ତାର ଏଠି ପୁର ତିଆରି କରୁଛି, ଆଉ ସେପଟେ ମୁଁ ରେଡ଼ି କରିଦେଇଥିଲି ଚୁନା ପିଠା ପାଇଁକା। ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ଚଲେଇ ଚାଲିକି ରେଡ଼ି କରିଦେଇଥିଲି ପୁରା। ତ ଯେହେତୁ ମୋତେ ଏତେ ଭଲ ରୋଷେଇ ଆସେନି, ଏଇସବୁ କାମ ଯାହା ବି ମୋ ଦ୍ୱାରା ହେଇପାରେ ମୁଁ ଟିକେ ସାହାଯ୍ୟ କରିଦିଏ ସେମାନଙ୍କୁ। ଫ୍ରେଣ୍ଡସ୍, ଆଜି ଆମର ହେବ ଚୁଲିରେ ରୋଷେଇ, କାରଣ ଆଜି ଆମ ଘରେ ହେଉଛି ମଣ୍ଡା ପିଠା। ଆପଣମାନେ ତ ଦେଖି ସାରିଲେଣି, ଷ୍ଟାର୍ଟିଂରୁ ମୁଁ ପୁର ଫୁର ସବୁ ରେଡ଼ି କରିକି ରଖୁଥିଲି। ତ ଏଇଠି ଆଞ୍ଚରେ ବସିଯାଇଛି ଭାତ। ତ ଦେଖନ୍ତୁ କେତେ ସାରା ନିଆଁ ଅଛି ଆଞ୍ଚରେ। ଆଉ ଏଇଠି ଖଳି ଧରା ହେବା ପାଇଁ ମାଢ଼ିଆରେ ବସିଛି ପାଣି। ଏଇଠି ଢଳା ହେଇଯାଇଛି କ୍ଷୀର, କାରଣ ଏବେ ପ୍ଲାନିଂ ହେଲା, ହଠାତ୍ ପ୍ଲାନ୍ ହେଲା ଚେଞ୍ଜ, ଆମର ଆଜି ହେବ କ୍ଷୀର ମଣ୍ଡା। ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି ଚୁଲିରେ ରୋଷେଇ ପାଇଁ, କିନ୍ତୁ ଆକ୍ଚୁଆଲି ଚୁଲିର ରୋଷେଇ ସବୁଠୁ ବେଶୀ ଟେଷ୍ଟି ଲାଗେ। ଯଦି ପାଞ୍ଚ ହେଇଗଲା। ଏଇ ଏଇ ଏଇ, ତମର କ'ଣ ପାଠ ପଢ଼ା କିଛି ନାହିଁ? କ'ଣ ମାଡ଼ଗୋଳ ହେଲାଣି ମୋବାଇଲ ପାଇଁ? ହେଁ?
ପାଠ ପଢା ଅଛି।
ଆଉ ପାଠ ନ ପଢ଼ି ମୋବାଇଲ କ'ଣ ହଉଛି?
ଦେଖୁଛି ଟିକେ, ପଢିଦବ ପଢିଦବ।
ଖେଳ ସାରିକି ପଢ଼ିବ ତ? 5 ମିନିଟ୍ ମୋବାଇଲ ଦେଖ, ଅଧଘଣ୍ଟେ ପାଠ ପଢ଼ିବ।
ହଉ।
ସେତେବେଳକୁ ଖାଇବା ହେଇଯାଇଥିବ, ଖାଇକି ଶୋଇପଡ଼ିବ, ହେଲା। ଷ୍ଟାର୍ଟ ହେଇଯିବ ଆମର ମଣ୍ଡା ପିଠା ପାଇଁ ଜନ୍ତୁଣି, ଜନ୍ତୁଣି ନା ଜନ୍ତୁଣି ପ୍ରସ୍ତୁତି। ତ ଏଇଠି ବଡ଼ ଦେଇ, ମଝିଆ ଦେଇ, ମୁଁ ଆଉ ବୋଉ ଚାରିଜଣ ଲାଗିଯାଇଛୁ, ଲାଗି ପଡ଼ିଛୁ ଚୁଲି ପାଖରେ ବସିକି।
ତେଜପତ୍ର, ଅଦା
ଅଦାର ଟିକେ ଫ୍ଲେଭରଟା ଦେଇଥାନ୍ତୁ ନା ଚିପୁଡ଼ିକି ନା। ଏଠି ତୁ ଏଇଠି ଟିକେ ଗୁଜୁରାତି ଆଉ ଗୋଲମରିଚ ପକେଇଥିଲୁ ନା? ତ ଏବେ ପ୍ରସ୍ତୁତି ହେଇଯାଇଛି ଆମର ମଣ୍ଡା ପିଠା ପାଇଁ ଜନ୍ତୁଣି। ଦେଖନ୍ତୁ, ତ ଆକ୍ଚୁଆଲି ଅଧିକ ଟିକେ ପାଣିଚିଆ ହେଇଯାଇଥିଲା, ତ ବହୁତ କଷ୍ଟରେ ବହୁତ ଟାଇମ୍ ତାକୁ ଖଳି ଧରିଲା ପରେ ଏବେ ହେଇଯାଇଛି ପାଖାପାଖି ରେଡ଼ି। ତ ଚାଲନ୍ତୁ ନେଇକି ଯିବା ଆଉ ତାକୁ। ପାଠ ପଢ଼ୁଥିଲା ପରେ ଆଉ ଟିକେ। ଆଜି ଏ କ୍ଲିପ୍ ଆଉ ଖୋଲା ହବନି। ହୁଁ। ସଜ ହେଇ ପଡ଼ି ମେଞ୍ଚାଏ ବସିକି ମୋବାଇଲ ଟିପା ଚାଲିଛି ଭାଇ ଭଉଣୀଙ୍କର। ପାଠ ସାଠ ନାହିଁ, କିଛି ନାହିଁ, କ'ଣ ହବ ଫେରେ?
ହ୍ୟାଲୋ ଭାଇ, ଆମେ ଏଠି ମଣ୍ଡା ପିଠା।
ତ ଏଇଠି ମୁଁ ବସି ଯାଇଥିଲି ପିଠା କରିବା ପାଇଁ। ତ ସତ କଥା ହେଲା, ରୋଷେଇ ମୋତେ ନ ଆସିଲେ ବି ପରିବା କଟା ଆଉ ପିଠା କରିବାକୁ ମୋତେ ବହୁତ ଭଲ ଲାଗେ। ବଢ଼ିଆ ହେଇଛି। ତୋ ଡ୍ରେସଟା କେମିତି ଲାଗୁଛି ଟିକେ ପଚାରିଦେନି।
ବଢିଆ ହେଇଛି।
ସିଆଡ଼େ ପଚାର ତ, ମୋ ଡ୍ରେସଟା କେମିତି ଲାଗୁଛି?
ମୋ ଡ୍ରେସଟା କେମିତି ଲାଗୁଛି?
ଭଲ ଲାଗୁଛି ତ?
ଭଲ ଲାଗୁଛି ତ?
କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟ ମାଧ୍ୟମରେ ଜଣେଇବେ।
ବୁଲି ପଡ଼ିଲୁ ପଛ ଆଗ ଦେଖିଲେ।
ଆସ, ମଣ୍ଡା ପିଠା ଖାଇବ। ଯୋ ଏକରୁ ପଳ ବଢିଆ ଦେଖାଅ।
ତ ଏଇଠି ଦେଖନ୍ତୁ, ଆମେ ଗଢ଼ି ଦେଇଛୁ କିଛି ମଣ୍ଡା ପିଠା। ଦେଇ, ମୁଁ ଆଉ ମାନ ବସିକି କରୁଥିଲୁ। ମାନ ତାର କୁନି କୁନି ହାତରେ ଦେଖନ୍ତୁ କେତେ ସୁନ୍ଦର ସେ ପିଠା ବନେଇ ଦେଉଛି।
ଏଠି ଦେଇ ତାକୁ ଶିଖେଇ ଦେଉଥିଲା। ଏଇଠି ରେଡ଼ି ହେଇଛି ଆମର ମଣ୍ଡା ପିଠା। ଦେଖନ୍ତୁ, ଧୂଆଁ ପୁରା ସବୁ ଗପ ଗପ କି ବାହାରୁଛି। ଆପଣମାନଙ୍କ ସାଇଡ଼ରେ ସବୁ କେମିତି ମଣ୍ଡା ପିଠା ତିଆରି ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ସବୁ ଯାକ ମଣ୍ଡା ପିଠା କାଢ଼ି ଦିଆଯାଇଛି ବାହାରକୁ। କେତେ ସୁନ୍ଦର ଭାବରେ ହେଇଯାଇଛି ଦେଖନ୍ତୁ ମଣ୍ଡା ପିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଭିନିଂ ଟାଇମ୍ରେ ମୋତେ ଟିକେ ଇଚ୍ଛା ହେଲା ଅଣ୍ଡା ଖାଇବା ପାଇଁ। ତ ମୁଁ ଏଠି ଅଣ୍ଡା ସିଝେଇ ଦେଇଛି। ତାପରେ ଜିରା ଗୁଣ୍ଡ, ଲୁଣ ହରିକା, ଲଙ୍କା ଗୁଣ୍ଡ ସବୁ ଛିଞ୍ଚି ଚାଲନ୍ତୁ ଖାଇବା ଅଣ୍ଡା। ତ ଏଠି ସକାଳୁ ସକାଳୁ ଦେଇ ଧରିକି ବାହାରି ପଡ଼ିଛି ବାଇକ୍। ତ ଆଗରୁ ସେ ଆକ୍ଚୁଆଲି ଅନମ୍ୟାରେଡ଼ ଟାଇମ୍ରେ ବାଇକ୍ ଚଲାଏ। ବାକି ଯେହେତୁ ଏବେ ସେ ବର୍ଷ ଦେଢ଼ ବର୍ଷ ହେଲାଣି ଆଉ ଚଲେଇ ନାହିଁ, ତ ସେ ଟିକେ ଡରୁଥିଲା କାଳେ ପଡ଼ି ପାଡ଼ି ଯିବ ବୋଲିକି। ତ ତଥାପି ସେ ମନରେ ସାହସ ଭରିକି ନେଇକି ଯାଇଛି ବାହାର କରିକି। ଦେଖନ୍ତୁ, ମୋତେ ଡର ଲାଗୁଛି।
ଚାଲ, ସେଇଠି ବୁଲେଇକି ଆଣ। ଏଇଟା ପା କ୍ଲଚ୍, ଏଇଟା ଯେତିକି ଛାଡ଼ିବ। ଭଲରେ ଭିଡ଼ିଓ ହଉଛି, ସେଠି କେମିତି ହଉଛି? ଚଲଉନା। ସେଇଟା ଯେତିକି ସ୍ଲୋ ଛାଡ଼ିବ।
ତ ଦେଖନ୍ତୁ ବନ୍ଧୁଗଣ, ସିଆଡ଼ୁ ଆସିଲେ ବାପା କିପରି ବାଇକ୍ ଧରି। ଦେଖନ୍ତୁ, ସେ କେମିତି ନଟା ବଟାରେ ପୂରେଇ ଦେଉଛି। ଅଭ୍ୟାସ ଯେହେତୁ ଛାଡ଼ିଗଲାଣି, ପୁରା ନର୍ଭସ୍ ହେଇକି ଚଲାଉଛି ସେ ବାଇକ୍। ଜାମାନ ବସିବୁ ଆଣ୍ଟି ସହିତ ବସିବୁନୁ? ତ ଶ୍ୱଶୁର ଘରକୁ ଆଜି ପଳେଇବୁ, କେମିତି ଲାଗୁଛି? ମନ ଦୁଃଖ ହଉଛି? ଖୁସି ଅଛୁ? ଇଏ ହଉଛି ପ୍ରଥମ ଝିଅ ଯିଏ ଶ୍ୱଶୁର ଘରକୁ ଯିବାକୁ ତାକୁ ଦୁଃଖ ନାହିଁ, ସେ ଖୁସି ଅଛି। ଦୀର୍ଘ 8 ଦିନ ବାପ ଘରେ ରହିଲା ପରେ।
ନା ନା, ମୁଁ ଜାଣିଛି ମିଛାଳି ମିଛାଳି।
ତ ଦେଖନ୍ତୁ, ଏବେ ଆମେ ଏଠି ଖୁସି ମନଉଛୁ, କାରଣ ଆଜି ଦେଇର ଆଉ ଭାଇଙ୍କର ପଳେଇବାର ଥିଲା, କିନ୍ତୁ କ୍ୟାନସେଲ୍ ହେଇଗଲା। ସେ ଆଉ 2 ଦିନ ପରେ ଯିବେ।
ମାନେ ଜମା କାହା ରାଗ କରୁଛନ୍ତି।
କ'ଣ ଡିସାଇଡ୍ ହେଇଗଲା?
ଜଜ୍ କହିଲେ ପା। ଦିଟା ଓକିଲ ଲଢୁଥିଲେ, କିନ୍ତୁ ଜଜ୍ ଯାହା କହିଲେ ସେୟା ହେଲା।
କ'ଣ ହେଲା?
ଜଜ୍ ଯଦି ରାତି 4ଟା ନ ହେବାର ସେଦିନ